ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆମର ଚ୍ୟାନେଲ୍ ଜଗନ୍ନାଥ ଏକ୍ସପ୍ରେସକୁ। ଆପଣମାନଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ। ଆଉ ଆପଣ କମେଣ୍ଟ ଦେବେ ଭିଡ଼ିଓଟି କେମିତି ଲାଗୁଛି କି ନାହିଁ। ଆପଣ କମେଣ୍ଟ ଦେଉନାହାନ୍ତି, ଆପଣ ନ କମେଣ୍ଟ ଦେଲେ ଆମେ କେମିତି ଜାଣିବୁ ଭିଡ଼ିଓଟି ଭଲ ଲାଗୁଛି କି ଖରାପ ଲାଗୁଛି? ତ ଆଜି ହେଉଛି ସେକେଣ୍ଡ ସାଟର୍ଡେ, ତ ସ୍କୁଲ ଆଜି ଛୁଟି ଅଛି ମୋର। ତ ଆଜି ମୁଁ ଗାଧୋଇବାକୁ ଯାଉଛି ଏବେ। ମମି ଆପଣଙ୍କୁ, ମମି ରୋଷେଇ କରୁଛି, କ'ଣ କରୁଛି ଆପଣମାନଙ୍କୁ ଦେଖେଇବ।
ଏଠି ଅଧ କିଲୋ ମୁଁ ବଟର ଛତୁ ନେଇଯାଇଛି, ଭଲରେ ଧୋଇ ଦେଇଛି। ଦେଖନ୍ତୁ, ଭଲରେ ମୁଁ ଧୋଇ ଆଣିଛି। ଭଲରେ ମୁଁ ଛୋଟ ଛୋଟ କରି କାଟି ଆଣିବି। ଏଠି ବଟର ଛତୁ ପାଇଁ 2ଟା 3ଟା ଆଳୁ ନେଇଯାଇଛି। ମସଲା ପାଇଁ 2ଟା ରସୁଣ, 2ଟା ପିଆଜ ଗୋଟେ କାଟିକି ପକେଇବି ନେଇଯାଇଛି। ଏଠି କାକୁଲର ସାଲାଡ଼ କରିବି, ଏଠି ଭେଣ୍ଡି ଭାଜିବି, ଲୁଣ ପାଣି କରିବି। ଜହ୍ନି 2ଟା ଟମାଟୋ ନେଇଯାଇଛି ବଟର ପାଇଁ। ଦେଖିବା ଚାଲନ୍ତୁ ଆଜି କ'ଣ ରୋଷେଇ କରିବି। ଦେଖନ୍ତୁ, ଏଠି ଛୋଟ ଛୋଟ ମୁଁ ବଟର କାଟି ଆଣିଛି, କେତେ ପୁରା ଛୋଟ ଛୋଟ କରି ସାଇଜରେ ପୁରା କାଟି ଆଣିଛି। ବଢ଼ିଆ ଆଖିକୁ ସୁନ୍ଦର ଦେଖାଯାଉଛି ବି ବଢ଼ିଆ। ଏବଂ ମୁଁ ତେଲର କଢ଼େଇ ପକାଇଦେବି। ତେଲ କଢ଼େଇ ବସେଇ ଦେଇଛି, ତେଲ ପକାଇଦେବି। ତେଲ ପକାଇ ସାରିଲିନି। ଏଠି ମୁଁ ଯାଉଛି ହଳଦୀ ଗୁଣ୍ଡ 1 ଚାମଚ ପକାଇଦେବି। ବଟରଟା ଭାଜିଲା ବେଳକୁ କଲରଫୁଲ୍ ହେଇକି ଆସିବ। ହଳଦୀ ଗୁଣ୍ଡ 1 ଚାମଚ ପକାଇଦେଲି। ଏଥିରେ ମୁଁ ବଟର ପକାଇଦେବି। ଭଲରେ ତାକୁ କଡ଼ା କରି ଭାଜି ଆଣିବା। ଯେତେ ଧୋଇକି ରଖିଲେ ବି ଛତୁର ପାଣି ବାହାରିବ। କେତେ ଜାଗା ପାଣି ବାହାରିଛି, ତାକୁ ଭଲକି ଶୁଖେଇଦେବା। ଶୁଖେଇ ଦେଇକି ଭଲକି ଭାଜି ଆଣିବା। ଦେଖନ୍ତୁ, ମୁଁ ବଟର ଛତୁର ପାଣିଟା ବାହାର କରିଦେଇଛି, ଜଲ୍ଦି ହେଇଯିବ ବୋଲି ମୋର। ଦେଖନ୍ତୁ, କଡ଼ା କଡ଼ା ବି ହେଇଗଲାନି। ଦେଖନ୍ତୁ, ତଳେ ବି ଜମା ଲାଗିନି, ତ ହେଇଗଲାନି। ଏଥିରେ କାଢ଼ି ନେବି। ଏଇଠି ମୁଁ ତାୱା ବସିଛି ଭାଜିବା ପାଇଁ। ଜହ୍ନି, ଭେଣ୍ଡି, ଗୋଟା ଭେଣ୍ଡି ଭାଜିବି, ଟମାଟୋ 2ଟା, ତେଲ ଟିକେ ପକାଇଦେବା। ତେଲ ଘୋଡ଼େଇ ଦେବା ତାକୁ। ତ କାଢ଼ି ଆଣିଲେନି। ଏଥିରେ ମୁଁ ତେଲ ପକାଇଦେବି। ଏମିତି ଛୋଟ ଛୋଟ ପିଆଜ କାଟି ଆଣିଛି, ପିଆଜ ପକାଇଦେଲି। ପିଆଜ ପକାଇଦେଲେ ତ ଭଲକି କଡ଼ା କରି ପିଆଜଟା କରିନେବା। ପିଆଜ ଦେଖନ୍ତୁ ଭଲକି ଭାଜି ହେଇଗଲାନି। ତେଣୁ ତେଜପତ୍ର 2ଟା ପକାଇଦେବି, ଡାଲଚିନି କାଠ 2ଟା ପକାଇଦେବି। ଆଉ ଟିକେ ଭଲରେ ଭାଜି ହେଇଯିବ। ମସଲା ବି ପକାଇଦେବା। ମସଲା ବି ପକାଇଦେଲି। ଏ ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ ଏଥିରେ ବି ପକାଇଦେବା। 1 ଚାମଚ ହଳଦୀ ଗୁଣ୍ଡ ପକାଇଦେବି, 1.5 ଚାମଚ ହଳଦୀ ଗୁଣ୍ଡ ପକାଇଦେଲି। କାଶ୍ମୀରୀ ପାଉଡ଼ର, ମିର୍ଚି ପାଉଡ଼ର ପକାଇଦେଲି। ଏଠି ମସଲା ଧୁଆ ପାଣି ବି ପକାଇଦେଲି। ଆମର ଇଏ ପାଣିଟା ବି ପକାଇଦେବା ଏଥିରେ ଅଳ୍ପ ଟିକେ, ଭଲରେ କଷି ହେଇଯିବ। କଞ୍ଚା ଲଙ୍କା 2ଟା ପକାଇଦେଲି, 4ଟା ଖଣ୍ଡେ କଞ୍ଚା ଲଙ୍କା ପକାଇଦେଲି। ମସଲା ପକାଇଛି। ଟମାଟୋ ଟିକେ ପକାଇଦେବି, 2ଟା ଟମାଟୋ କାଟିଥିଲି। ଦେଖନ୍ତୁ, ଏଇଟା ଭଲ ରକମ କଷି ଆଣିବା। କଷି ଆଣିଲେ ତା ଟେଷ୍ଟି ଆସିଯିବ। 10 ମିନିଟ୍ ଖଣ୍ଡେ ଲାଗିବ କଷିବା ପାଇଁ। ମୁଁ କଷି ଆଣେ, କଷି ଆଣିଲେ ଆପଣଙ୍କୁ ଦେଖେଇବି। ଅଧା ଅଧା ହେଇ ଉଠିଲାନି, ଅଳ୍ପ ସମୟ ଅଛି। ଲୁଣ ଟିକେ ପକାଇଦେଲେ ଜଲ୍ଦି ଜଲ୍ଦି ହେଇଯିବ ବି, ଭଲକି ଭଲକି ଟେଷ୍ଟି ଟେଷ୍ଟି ଖାଇବା। ଏଠି ଆମେ 1 ଚାମଚ ଲୁଣ ନେଇଛି। ମସଲା ଏখাନେ ଜହ୍ନି ଇଏରେ ଭଜାରେ ଲୁଣ ନେଇଥିଲେ, ଆଉ ଟିକେ ନେଇଯାଇଛି। ଟେଷ୍ଟି ହିସାବରେ ଲୁଣ ନେଇଯିବା। ଏଠି ମୋର ହେଇଗଲାଣି ଜହ୍ନି ଆଳୁ ଜହ୍ନି ଭଜା। ଲୁଣ ପାଣି କରିବା ପାଇଁ ଟେଷ୍ଟି ଲାଗିବ ଖାଇବାକୁ ବହୁତ। ବନ୍ଦ କରିଦେବି, ଭଲ ଘାଣ୍ଟି ଦେବା। ଆଜି ତ ବହୁତ ଟେଷ୍ଟି ଟେଷ୍ଟି ଖାଇବା ବନାଉଛି, ଦେଖିବା କ'ଣ ହେଉଛି, କାହାକୁ ଭଲ ଲାଗୁଛି କି ନ ଭଲ ଲାଗୁଛି ମୁଁ ତ କହିପାରିବିନି। ହେଇପାରେ ନା। ଆପଣମାନେ ବି ଏମିତି ଟ୍ରାଏଲ୍ କରନ୍ତୁ, ଆପଣମାନଙ୍କୁ ଟେଷ୍ଟି ଟେଷ୍ଟି ଖାଇବା ବନାନ୍ତୁ, ଟେଷ୍ଟିରେ ସମସ୍ତଙ୍କୁ ଖୁସିରେ ରଖନ୍ତୁ ଘର ପରିବାରମାନଙ୍କୁ। ମସଲା ତ କଲରଫୁଲ୍ ହେଇଯାଇଛି। ଏଠି ମୁଁ ଆଳୁ ପକାଇଦେଲି, ଆଳୁଟା ଭଲରେ ଭାଜି ହେଇଯିବ। ଏବେ ଛତୁ ବି ପକାଇଦେବି, ଛତୁଟା ବି ଭଲରେ କଷି ହେଇଯିବ। ଏଥିରେ ସବୁ ମସଲାରେ କଷି ହେଇଯିବ। ତାପରେ ଅଳ୍ପ ପାଣିରେ ହେଇଯିବ, ଜଲ୍ଦି ଜଲ୍ଦି ସିଝି ଯାଇଥିବ। ଦେଖନ୍ତୁ, ଏଇଟା କେତେ ବଢ଼ିଆ କଲରଫୁଲ୍ ହେଇଛି। କଲର୍ ବି ଦେଖାଯାଉଛି ଭଲ, ମସ୍ତ କଲର୍ ବି ହେଇଛି ଏଥିରେ। ଏତେ କଲରଫୁଲ୍ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, କେତେ ବଢ଼ିଆ ବି, ବଢ଼ିଆ ବିୟୁଟିଫୁଲ୍ ବଢ଼ିଆ ଦେଖାଯାଉଛି। ଏଥିରେ ଆମେ ଭଲ ଟିକେ ଘୋଡ଼େଇ ଦେବା, ଟିକେ ଭଲରେ କଷି ହେଇଯାଉ। ଦେଖନ୍ତୁ, ମୋର କଷି ହେଇଗଲା। ଏଥିରେ ମୁଁ ପାଣି ପକେଇଦେବି। ବଟର ଛତୁଟା ଟିକେ ଟାଣ ଲାଗିଥାଏ, ଟିକେ ପାଣି ପକେଇ ତାକୁ ଘୋଡ଼େଇ ଦେଲେ ଭଲକି ସିଝିଯିବ। ଆଳୁ ବି ଅଧା ଅଧା ହେଇଗଲାନି ଏଇଠି, ଆଳୁ ବି ଅଧା ଅଧା ହେଇଗଲାନି। କଲର୍ଟା ମସ୍ତ ଦେଖାଯାଉଛି। ଏଟା ଟିକେ ଗରମ ମସଲା ପକେଇଦେଲେ, ଧନିଆ ପତ୍ର ପକେଇଦେଲେ ଟେଷ୍ଟି ଆହୁରି ବଢ଼ିଯିବ। ବାସ୍ନା ବି ଭଲ ଆସିଲାନି। ବେଶୀ ଝୋଳ ରଖିବିନି, ଅଳ୍ପ ପାଣି ରଖିବି, ଝୋଳ ରଖିବି, ସେଥିପାଇଁ ଅଳ୍ପ ପାଣି ଦେଇଛି। ବେଶୀ ଜୁକୁଜୁକିଆ ରଖିବାକୁ ଭଲ, ଜୁକୁଜୁକିଆଟା ରହିଲେ। ଏତିକି ପାଣି ଦେଇଛି, ଭଲ ଟିକେ ହେଇଯାଉ। ଦେଖନ୍ତୁ, ବଢ଼ିଆ କିନା ହେଇଗଲାନି ପୁରା ଶୁଖ ଶୁଖ। ସେଥିରେ ଆମେ ଗରମ ମସଲା ଟିକେ ପକାଇଦେବା। ଗରମ ମସଲା ପକାଇଦେଲେ ବଢ଼ିଆ ମସ୍ତ ହେଇଛି, କଲରଫୁଲ୍ ହେଇକି। ଯଦି ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିବ, ନିଶ୍ଚିତ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Bye bye.